ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ମକର ସଂକ୍ରାନ୍ତି ଉପଲକ୍ଷେ ରାଶି ଜାଉ ବା ମକର ଜାଉ। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ ଏଇ ମକର ସଂକ୍ରାନ୍ତିରେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ମୁଁ ଏଠି କିଛି ଗୁଡ଼ିଏ ସାମଗ୍ରୀ ନେଇଯାଇଛି। ତ ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ଡେକ୍ଚି ନେଇଛି, ଡେକ୍ଚିକୁ ଗରମ କରିନେଇଛି ଆଉ ସେଥିରେ ଗୋଟେ ଟେବୁଲ ସ୍ପୁନ୍ ଘିଅ ଦେଇଦେଲି। ଘିଅ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା ଆଉ ତେଜପତ୍ରକୁ ପକେଇବା। 1 ଟି ସ୍ପୁନ୍ ଜିରା ପକେଇବା ଆଉ 2ଟି ତେଜପତ୍ରକୁ ପକେଇବା। ଜିରା ଗୁଡ଼ିକ ଫୁଟି ସାରିଲା ପରେ ଆମେ ସେଥିରେ କିଛି ବାଦାମକୁ ପକେଇବା। ମୁଁ ଏଠି 1 କପ୍ ବାଦାମ ନେଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ବାଦାମ ବ୍ୟବହାର କରନ୍ତୁ, କମ୍ କିମ୍ବା ବେଶୀ କରିପାରିବେ। ତ ଏପରି ଘିଅରେ ବାଦାମକୁ ମଧ୍ୟ ଭାଜି ନେବା। ବାଦାମ ଗୁଡ଼ିକ ଭାଜି ସାରିଲା ପରେ ସେଥିରେ ଆମେ ଦରକାର ଅନୁଯାୟୀ ପାଣି ଦେବା। ଫ୍ରେଣ୍ଡସ୍, ମୁଁ ଏଠି 4 ଗ୍ଲାସ୍ ପାଣି ବ୍ୟବହାର କରିଛି। ଆପଣଙ୍କର ଯଦି ନୂଆ ଚାଉଳ ହେଇଥାଏ ତାହେଲେ କମ୍ ପାଣି ବ୍ୟବହାର କରନ୍ତୁ। ଯଦି ପୁରୁଣା ଚାଉଳ ହୋଇଥାଏ ତାହେଲେ 4ରୁ 5 ଗ୍ଲାସ୍ ପାଣି ବ୍ୟବହାର କରନ୍ତୁ। ତ ମୁଁ ଏଠି 4 ଗ୍ଲାସ୍ ପାଣି ବ୍ୟବହାର କରିଛି। ଯଦି ଆପଣଙ୍କର ନୂଆ ଚାଉଳ ହୋଇଥାଏ ତାହେଲେ 3 ଗ୍ଲାସ୍ ବ୍ୟବହାର କରନ୍ତୁ। ଏହାପରେ ଆମେ ପାଣିରେ ନଡ଼ିଆ କୋରାକୁ ପକାଇ ନେବା 1 ବାଉଲ୍, ଆଉ କିଛି ନଡ଼ିଆ କଟାକୁ ପକାଇ ନେବା। ଏହାପରେ ଆମେ 1 ଗ୍ଲାସ୍ ଚାଉଳ ଫ୍ରେଣ୍ଡସ୍ ମୁଁ ଏଠି ବ୍ୟବହାର କରୁଛି। ଏହାକୁ ଭଲ ଭାବରେ ଧୋଇ ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଚାଉଳ ଗୁଡ଼ିକ ବହୁତ ଛୋଟ ଛୋଟ ଚାଉଳ ଆଉ ଭଙ୍ଗା ଚାଉଳ ଗୁଡ଼ିକ ମୁଁ ଏଠି ବ୍ୟବହାର କରୁଛି, ଯାହାକି ଜାଉରେ ବହୁତ ଭଲ ଲାଗିଥାଏ ଆଉ ଜଲ୍ଦି ମଧ୍ୟ ହେଇଯାଇଥାଏ। ଏହାପରେ ଆମେ ରାଶି ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା ବା ପେଷ୍ଟ ବନେଇ ନେବା। ବେଶୀ ପେଷ୍ଟ ବନେଇବାନି, ଖଦଡ଼ା ଭାବେ ଟିକେ ତାକୁ ପେଷ୍ଟ ବନେଇବା। ଦେଖନ୍ତୁ, ସେଥିରେ ପାଣି ଦେଇକି ଆମେ ତାର ପେଷ୍ଟ ବନେଇ ନେଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ଚିକଣ ନୁହଁ କି ବେଶୀ ଖଦଡ଼ା ନୁହଁ, ଏହିପରି ଭାବରେ ଟିକେ ଟିକେ ଖଦଡ଼ା ଥିଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାପରେ ଆମେ ଦେଖନ୍ତୁ ପାଣି ଫୁଟି ସାରିଲାଣି। ଏବେ ଆମେ ଧୁଆ ହେଇଥିବା ଚାଉଳକୁ ପକାଇ ନେବା। ଚାଉଳକୁ ଏପରି ଘାଣ୍ଟି ନେବା। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ପରେ ଏମିତି ଚାଉଳ ବହଳିଆ ହେଇଯିବ। ଏପର୍ଯ୍ୟନ୍ତ ବି ଚାଉଳ ଫିଟିନି ବା ଭାତ ଭଳିଆ ହେଇନି। ଚାଉଳ ଫିଟି ସାରିଲା ପରେ ଆମେ ଅଲଗା ସାମଗ୍ରୀ ଗୁଡ଼ିକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ଚାଉଳ ଆମର ଭଲ ଭାବରେ ଫିଟି ସାରିଲାଣି। ଏହାପରେ ଆମେ ଲୁଣ ପକାଇବା 1 ଟି ସ୍ପୁନ୍ ବା ଦରକାର ଅନୁଯାୟୀ ଆପଣ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, 1 ଟେବୁଲ ସ୍ପୁନ୍। ଗୁଡ଼ ପକାଇବା 150 ଗ୍ରାମ ବା ସ୍ୱାଦ ଅନୁସାରେ ଆପଣ ଏଠି ଗୁଡ଼ ବ୍ୟବହାର କରନ୍ତୁ। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠି 150 ଗ୍ରାମ ଗୁଡ଼ ବ୍ୟବହାର କରୁଛି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ କମ୍ ବେଶୀ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ମକର ଜାଉରେ ଗୁଡ଼ର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଆଉ ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏହାପରେ ଆମେ ତା ସହିତ ବଟା ହେଇଥିବା ରାଶି ପେଷ୍ଟକୁ ବି ପକାଇ ନେବା। ତ ସବୁଗୁଡ଼ିକୁ ଏପରି ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି ଆଉ ଟିକେ ପାଣି ଦେଇଦେଇଛି, ଗ୍ରାଇଣ୍ଡର ଜାର୍ ଧୋଇକି ତାକୁ ସେଥିରେ ଦେଇଦେଲି। ଏହାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ତାକୁ ବେଶୀ ସମୟ ଗୋଳେଇବାକୁ ପଡ଼ିବନି ଫ୍ରେଣ୍ଡସ୍। 5ରୁ 7 ମିନିଟ୍ ବା ଅତ୍ୟଧିକ ହେଲେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇ ନେବା। ରାଶି ଗୁଡ଼ିକ ସିଝିବା ପାଇଁ ଟିକେ ସମୟ ଲାଗିବ। ତ ଏପରି ଭଲ ଭାବରେ ତାକୁ ଗୋଳେଇ ନେବା। ଚିନି କିମ୍ବା ଗୁଡ଼ ପକାଇ ସାରିଲା ପରେ ତାକୁ ଆପଣ ଛାଡ଼ିକି ଯିବେନି ଫ୍ରେଣ୍ଡସ୍, ନହେଲେ ତଳୁ ଲାଗିଯାଇପାରେ। ତ ସେଥିପାଇଁ ଆମେ ତାକୁ କଣ୍ଟିନ୍ୟୁଅସଲି ଏପରି ଘାଣ୍ଟିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଭଲ ଭାବରେ ଫୁଟି ନଯାଇଛି ଜାଉ ଗୁଡ଼ିକ, ସେ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ରେସିପି ଓଡ଼ିଶାରେ ପ୍ରତି ଘରେ ଏହାକୁ ତିଆରି କରାଯାଏ ମକର ସଂକ୍ରାନ୍ତିରେ, ଆଉ ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ରାଶି ଜାଉର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଏମିତି ଥରେ ଆପଣ ଏଇ ମକର ସଂକ୍ରାନ୍ତିରେ ବନେଇକି ଖାଆନ୍ତୁ। ଯଦି ଆପଣ କେବେ ବନେଇ ନାହାନ୍ତି ତାହେଲେ ବନାନ୍ତୁ।
ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଜାଉ ଗୁଡ଼ିକ ଏବେ ଭଲ ଭାବରେ ଫୁଟି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟିଏ ପ୍ଲେଟ୍ରେ ତାକୁ ବାହାର କରିବା। ନୂଆ ରେସିପି ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।